ବିଭିନ୍ନ ଦାବିକୁ ନେଇ ଏକଜୁଟ ହେଲା କେନ୍ଦ୍ରାପଡା ଇଲେକ୍ଟ୍ରିସିଟି ଠିକା ଶ୍ରମିକ ସଂଘ। ଦୀର୍ଘ 16 ବର୍ଷ ହେବ ଶ୍ରମିକ ନିଷ୍ପେସିତ, ଅବହେଳିତ। ଫାଇଲିନ, ହୁଡହୁଡ ଭଳି ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଲେକ୍ଟ୍ରିକ୍ ଶ୍ରମିକମାନେ ନିଜ ଜୀବନକୁ ପାଣି ଛଡ଼ାଇ ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଏମାନଙ୍କ କଥା ବୁଝିବା ପରିବର୍ତ୍ତେ ଏମାନଙ୍କୁ ଠିକା ଭାବେ କାମ କରି ଆସୁଛନ୍ତି। ତେବେ ଦୀର୍ଘ ବର୍ଷ ହେବ କାମ କରିବା ପରେ ନିଜର ସ୍ଥାୟିତ୍ୱ ପାଇଁ ଏକଜୁଟ ହୋଇଛନ୍ତି ସହବନ୍ଧିତ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଓ ବିଜୁ ଶ୍ରମିକ ସାମ୍ମୁଖ୍ୟ।
ଭୀମସେନ ଭୂୟାଁ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆଜିର ଯେଉଁ ଇଟିଏସ୍ଏସ୍ର ଯେଉଁ ବୈଠକ ହେଉଛି, ବିଶେଷ କରି ଶ୍ରମିକମାନଙ୍କର ପ୍ରୋବ୍ଲେମ୍ ଆଉ ଶ୍ରମିକମାନଙ୍କୁ ଯିଏ ଶୋଷଣ କରିବ ତାକୁ ବିରୋଧ କରାଯିବ, ସ୍ଥାୟୀ ନିଯୁକ୍ତି କେମିତି ହେବ ଏବଂ ଶ୍ରମିକମାନଙ୍କର ଯେଉଁ ଉନ୍ନତି କେମିତି ହେବ, ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ ସମସ୍ତ ବିଷୟରେ ଶ୍ରମିକମାନଙ୍କର ଆଲୋଚନା ହେଲା ଏବଂ ଶ୍ରମିକମାନଙ୍କର କେମିତି ଏକତା ରହିବ। ତା ଛଡ଼ା କିଛି ଅନ୍ୟ ସଂଘରୁ ଆଜି ଆସି କିଛି ବନ୍ଧୁମାନେ, ଶ୍ରମିକ ବନ୍ଧୁମାନେ ଏଇ ଯେଉଁ ଆପଣଙ୍କର ଇଟିଏସ୍ଏସ୍ରେ ସାମିଲ ହେଲେ, ସେମାନେ କେମିତି ତାଙ୍କର ଏଠି ସୁବିଧା ପାଇପାରିବେ ଏବଂ ବିଶେଷ କରି ଯେଉଁ କର୍ମକ୍ଷେତ୍ରରେ ତାଙ୍କର ଯେଉଁ ଚାକିରିର ସର୍ତ୍ତାବଳୀ ଓ ଚାକିରି କେମିତି ପରମାନେଣ୍ଟ ହେବ, ଏ ବିଷୟରେ ଆମେ ଆମର ନେତୃବର୍ଗ, ବିଶେଷ କରି ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ଯେଉଁ ଅଫିସ୍ ବେରରମାନେ ସର୍ବଦା ଚେଷ୍ଟା କରୁଛନ୍ତି, ଏ ଚେଷ୍ଟା କରି ଚାଲିବେ।
ରାଜ୍ୟ ସରକାର ତ ଠିକା ସଂଘ ଉଚ୍ଛେଦ କଲେ, ଏବେ ପୁଣି ଠିକା ଶ୍ରମିକ ସଂଗଠନ ଗଢ଼ା ହେଉଛି।
ନା, ସେଇଥିପାଇଁ ତ ଆମର ଦାବି ଯେ ଯଦି ତୁମେ ଠିକା ଶ୍ରମିକ ଉଚ୍ଛେଦ କଲ, ତାହେଲେ ଯଦି ଆମକୁ ଆପଏଣ୍ଟମେଣ୍ଟ ଦିଅ, ତାକୁ ପରମାନେଣ୍ଟ କର। ସେଇଥିପାଇଁ ଆମର ସଂଗ୍ରାମ ଜାରି ରହିବ।
ସାର୍, ଆଗକୁ ସାଧାରଣ ନିର୍ବାଚନ କିଛି ଶୁଣିବ ବୋଲି ଲାଗୁଛି?
ନାଇଁ, ସାଧାରଣ ନିର୍ବାଚନ ଯେତେବେଳେ ହୁଏ ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ। ଆମେ ସେ ସମୟରେ କିଛି ଆମର ପ୍ରଚେଷ୍ଟା ଜାରି ରହିଛି। ନିର୍ବାଚନ ଆସିବ ଯିବ, ଏଇଟା ବଡ଼ କଥା ନୁହଁ, ଏଇଟା is a process. ନିର୍ବାଚନ ଆସିବ ଯିବ, କିନ୍ତୁ ଆମର ଯେଉଁ ଶ୍ରମିକ ସଂଗଠନ ପାଇଁ ଯେଉଁ ଉଦ୍ୟମ ଜାରି ରହିଛି, ସେ ଜାରି ରହିବ ଏବଂ ଆମେ ଆମର ଠିକା ଶ୍ରମିକ ବନ୍ଧୁମାନଙ୍କୁ, ଠିକା ଶ୍ରମିକ ଭାଇମାନଙ୍କୁ କେମିତି ପରମାନେଣ୍ଟ ହେବ, ସେଥିପାଇଁ ଆମର ଇଏ ସଂଗ୍ରାମ ଜାରି ରହିବ।
କୃଷ୍ଣଚନ୍ଦ୍ର ମଲ୍ଲିକ, କାର୍ଯ୍ୟକାରୀ ସଭାପତି, ଇଲେକ୍ଟ୍ରିସିଟି ଠିକା ଶ୍ରମିକ କେନ୍ଦ୍ରାପଡ଼ା, ସହବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଓଡ଼ିଶା।
ଦାବି କ'ଣ ରହିବ ସଂଗଠନ? ଦାବି ସବୁ କ'ଣ?
ଦାବି ରହିବ, ଦେଖନ୍ତୁ, ସରକାର ଯେଉଁଟା କହୁଥିଲେ କି ଠିକା ଶ୍ରମିକ ଉଚ୍ଛେଦ କରିଛନ୍ତି, ସେଇଟା କେବଳ କାଗଜପତ୍ରରେ ହେଇଛି। କିନ୍ତୁ କେନ୍ଦ୍ରାପଡ଼ାରେ ଏବଂ ସାରା ଓଡ଼ିଶାରେ 16 ବର୍ଷ ଧରି ବିଦ୍ୟୁତ ଶ୍ରମିକ ନିଷ୍ପେଷିତ, ନିର୍ଯାତିତ ଏବଂ ଅବହେଳିତ। 16 ବର୍ଷ ଧରି ବିପଜ୍ଜନକ କାର୍ଯ୍ୟ, ଫାଇଲିନ୍ ହେଉ, ହୁଡହୁଡ଼ ହେଉ, ଯେକୌଣସି ସମୟରେ ସବୁବେଳେ ସରକାରଙ୍କୁ, ଟିପିସିଡିଏଲ୍କୁ, ସେସୁକୁ ସାଥ ଦେଇ ଆସିଥିବା ବିଦ୍ୟୁତ ଶ୍ରମିକ ସବୁବେଳେ ନିଷ୍ପେଷିତ। ସମସ୍ତେ ଅନ୍ୟମାନଙ୍କ କଥା ଚିନ୍ତା କରୁଥିଲା ବେଳେ ବିଦ୍ୟୁତ ଶ୍ରମିକଙ୍କୁ ସଦା ସର୍ବଦା ଅବହେଳିତ। 16 ବର୍ଷ ଧରି ସଂସ୍ଥାରେ କାମ କରିସାରିଥିବା ସତ୍ତ୍ୱେ ସରକାର ବା ଟିପିସିଡିଏଲ୍ ରେଗୁଲାର ଅନ୍ତର୍ଭୁକ୍ତ କରୁନାହାନ୍ତି ଏବଂ ସମାନ କାମକୁ ସମାନ ଦରମା ଯେଉଁ ନୀତି, ସେ ନୀତି ମଧ୍ୟ ଆପଣାଉନାହାନ୍ତି। ଅପରପକ୍ଷରେ ପ୍ରତିବାଦ କଲେ ଶ୍ରମିକଙ୍କୁ ଦିଆଯାଉଛି ନିର୍ଯାତନା ଏବଂ ବାହାର କରିଦେବାର ଧମକ। ଏବଂ ଆମର ଯାହା ରଣନୀତି ଅଛି, ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ ଶ୍ରମିକ ଅଶାନ୍ତି ତେଜୁଛି ଏବଂ ଆଗକୁ ତେଜିବ ମଧ୍ୟ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ଯଦି କାହାର ଅସୁବିଧା ହେଲା।